ସରକାରଙ୍କୁ ଘାରିଲା ଆଳୁ ଚିନ୍ତା। ଏଣିକି ବେଆଇନ ଭାବରେ ଆଳୁ ମହଜୁଦ ରଖିଲେ ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। କେଉଁ ସହରରେ କେତେ ଆଳୁ ମହଜୁଦ ରଖାଯାଇପାରିବ ସେ ନେଇ ଏକ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। କଟକରେ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେ ନାହିଁ ବ୍ୟବସାୟୀ। ସେଭଳି ଭୁବନେଶ୍ୱର, ପୁରୀ, ବ୍ରହ୍ମପୁରରେ 350 କ୍ୱିଣ୍ଟାଲ ରହିଛି ଗାଇଡଲାଇନର ନିର୍ଦ୍ଦେଶ। ରାଉରକେଲା, ସମ୍ବଲପୁରରେ ବ୍ୟବସାୟୀମାନେ 350 କ୍ୱିଣ୍ଟାଲ ଆଳୁ ମହଜୁଦ ରଖିପାରିବେ। ଅନ୍ୟ ଛୋଟ ସହରରେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆଳୁ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହାଠାରୁ ଅଧିକ ଆଳୁ ରଖିଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଗୋଟିଏ ହେଲା ମହଜୁଦ କରିକି ରଖିପାରିବେନି। ସେଇ କଣ୍ଟ୍ରୋଲ ଅର୍ଡ଼ରରେ ଅଛି ଯେ କଟକ ସହରରେ ଯେଉଁମାନେ ହୋଲସେଲ୍ ଡିଲର 500 କ୍ୱିଣ୍ଟାଲ ଅଧିକ ରଖିପାରିବେନି। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ 350 କ୍ୱିଣ୍ଟାଲ ଅଧିକ ରଖିପାରିବେନି। ଆଉ ଅନ୍ୟାନ୍ୟ ସହରରେ 150 କ୍ୱିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେନି। ରିଟେଲରକୁ ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ପାଖରେ ରହିବନି। ଏଇ କଣ୍ଟ୍ରୋଲ ଅର୍ଡ଼ରଟାକୁ ମାନୁଛନ୍ତି ନା ନାହିଁ, ନ ମାନିଲେ ତାଙ୍କ ଉପରେ ଏସେନ୍ସିଆଲ କମୋଡିଟି କେସ୍ କରିବା ପାଇଁ ଅଲରେଡ଼ି ସିଏସ୍ଓମାନଙ୍କୁ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।